ନବ ବୋଧୁ ରୂପେ ସଜେଇ ହୋଇଛି ଜିସିଡି ଖେଳ ପଡ଼ିଆ। ରାୟଗଡ଼ ଜିଲ୍ଲାର ଲୋକ ମହୋତ୍ସବ ଚୈତି 2025 ପାଇଁ ନବବଧୂ ରୂପେ ସଜେଇ ହେଉଛି ଜିସିଡି ଖେଳ ପଡ଼ିଆ। ନାନା ପ୍ରକାର ହସ୍ତଶିଳ୍ପ, ଓଡ଼ିଶା ଶିଳ୍ପ କାରୁକାର୍ଯ୍ୟ ସାଙ୍ଗକୁ ନାନା ପ୍ରକାର ଖାଇବା ବିକ୍ରୟ ଖାଇବା ଷ୍ଟଲଗୁଡ଼ିକରେ ରାୟଗଡ଼ ଜିଲ୍ଲାର ଲୋକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିଥାଏ ଏହି ଚୈତି ମହୋତ୍ସବ। ରାୟଗଡ଼ ଜିଲ୍ଲାର ଲୋକକଳା, ସଂସ୍କୃତି, ପରମ୍ପରା ପ୍ରଦର୍ଶନ ହେବା ସହ ରାଜ୍ୟ ଓ ରାଜ୍ୟ ବାହାରୁ କଳାକାରମାନେ ମନୋରଞ୍ଜନ ପାଇଁ ଆସି ନିଜ କଳା ପ୍ରଦର୍ଶନ ଯାଇଥାନ୍ତି। ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ନିଜ ନିଜର ଜିନିଷ ବିକ୍ରିବଟା କରି ବେଶ୍ ଦୁଇ ପଇସା ରୋଜଗାର କରନ୍ତି। ଏଥିସହ ସରକାରଙ୍କ ସହାୟତା ପାଇଁ ସରକାର ଓ ସମାଜ ପାଇଁ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଅନ୍ୟକୁ ସ୍ୱାବଲମ୍ବୀ ହେବାର ରାସ୍ତା ଦେଖାନ୍ତି। ରାୟଗଡ଼ ଜିଲ୍ଲାର ଉତ୍କଳ ଆଲୁମିନା, ଜିକେପୁର, ଇମ୍ଫା ଓ ଲାଞ୍ଜିଗଡ଼ର ବେଦାନ୍ତ କମ୍ପାନୀଗୁଡ଼ିକ ପାଇଁ ରାୟଗଡ଼ ଜିଲ୍ଲା ଆଜି ବିଶ୍ୱ ଦରବାରରେ ପରିଚିତ। ଏହିଭଳି ବଡ଼ ବଡ଼ ଶିଳ୍ପ ମଧ୍ୟ ପ୍ରଦର୍ଶନୀ ପଡ଼ିଆରେ ନିଜ ନିଜର କମ୍ପାନୀଗୁଡ଼ିକ ବିଷୟରେ ଲୋକଙ୍କୁ ଜଣାନ୍ତି। ସେହିଭଳି ଜିଲ୍ଲାର ପ୍ରତିଭା ଓ ପ୍ରଶାସନିକ ସ୍ତରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ଚୈତି ମଞ୍ଚ ସମ୍ମାନିତ କରିଥାଏ। ରାଜ୍ୟ ସ୍ତରରେ ଓ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖେଳକୁଦ ଗୁଡ଼ିକରେ ଜିଲ୍ଲାର ସମ୍ମାନ ବଢ଼ାଇଥିବାରୁ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥାଏ। 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ହେଉଥିବା ପଲ୍ଲୀଶ୍ରୀ ମେଳା ଓ ଚୈତି ମହୋତ୍ସବ କାର୍ଯ୍ୟକ୍ରମ ଦ୍ୱାରା ଜିଲ୍ଲାରେ ଅର୍ଥନୈତିକ ଅଭିବୃଦ୍ଧି ହେଉଥିବା କୁହନ୍ତି ବୁଦ୍ଧିଜୀବୀ, ବ୍ୟବସାୟୀ ଓ ଜନସାଧାରଣ। ଆଗାମୀ ଦିନରେ ରାୟଗଡ଼ ଚୈତି ମହୋତ୍ସବ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ରାୟଗଡ଼ ଜିଲ୍ଲାର ନାମକୁ ବଢ଼ାଇବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣୁଛନ୍ତି, ରାୟଗଡ଼ାର ଲୋକ ମହୋତ୍ସବ ଚୈତି 2025 ଆଉ ପଲ୍ଲୀଶ୍ରୀ ମେଳା ଆସନ୍ତା 26ରୁ 30 ଡିସେମ୍ବରକୁ ଅନୁଷ୍ଠିତ ହେବାକୁ ଯାଉଛି। ଜିଲ୍ଲାପାଳ ହିସାବରୁ ମୁଁ ଆପଣଙ୍କ ସମସ୍ତଙ୍କୁ, ସମସ୍ତ ରାୟଗଡ଼ା ବାସିନ୍ଦାଙ୍କୁ ଚୈତି ଆଉ ପଲ୍ଲୀଶ୍ରୀ ମେଳାକୁ ନିମନ୍ତ୍ରଣ କରୁଛି। ଆପଣ ଜାଣୁଛନ୍ତି, ଚୈତି ରାୟଗଡ଼ାର କଳା ସଂସ୍କୃତିର ଗୋଟେ ପ୍ରତୀକ। ଏଥିରେ ଜିଲ୍ଲା ଭିତର ଆଉ ବାହାର ବି କଳାକାର ତାଙ୍କର କଳା ସାଦର କରୁଛନ୍ତି। ଏଥିରେ ଅନ୍ୟାନ୍ୟ ୱୁମେନ୍ ଏସ୍ଏଚ୍ଜିସ୍ ବି ଆସୁଛନ୍ତି, ହସ୍ତଶିଳ୍ପ କାରିଗର ଆସୁଛନ୍ତି, ତାଙ୍କର ଦ୍ରବ୍ୟ ସେମାନେ ବିକ୍ରି କରୁଛନ୍ତି। ଏସବୁ ଜିନିଷର ଆପଣ ଲାଭ ନେଇକି 26ରୁ 30 ତାରିଖ ଚୈତିରେ ଯୋଗ ଦେବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।